ସମସ୍ତ ଚାଷୀ ଭାଇମାନକେ ଜୁହାର ଓ ଆପଣମାନଙ୍କର ଲାଗି ଆଜି ଗୋଟେ ନୂଆ ଭିଡ଼ିଓ ଆଣିକରି ଆସିଛେ, ଯେନ୍ଟାକି ଧନିଆ ଚାଷ ବିଷୟରେ ଆପଣମାନକେ ପୁରା ଡିଟେଲ୍ସ ସବୁ କିଛି କହେମି ଓ ଆପଣମାନେ କେନ୍ ହିସାବେ ଚାଷ କରିବେ ଓ କେନ୍ତା କଲେ ଆପଣମାନେ ଅଧିକ ଅମଳ କରିପାରିବେ ଓ କମ୍ ଟାଇମ୍ ଭିତରେ ଆପଣମାନେ କେନ୍ତାରେ ଅଧିକ ଲାଭ ପାଇପାରିବେ। ଧନିଆ ଚାଷରେ ଯେନ୍ଟାକି ଆପଣମାନକେ 40 ଦିନ ଭିତରେ ବା 30 ଦିନ ଭିତରେ, 30 ଦିନ ଭିତରେ ଆପଣ ଧନିଆ ଚାଷ ହେଇଯିବା। ଦର୍ଶକ ବନ୍ଧୁ, ବର୍ଷକେ 12 ମାସ ରହୁଛି ଓ 12 ମାସ ଭିତରେ ଆପଣମାନେ ଧନିଆ ଚାଷ କରୁଛନ୍ ପ୍ରତ୍ୟେକ ମାସରେ ଆପଣମାନେ ଚାଷ କରିପାରିବେ ଓ କମ୍ ଖର୍ଚ୍ଚରେ ଆପଣମାନେ ଅଧିକ ଲାଭ ପାଇପାରିବେ। ଦର୍ଶକ ବନ୍ଧୁ, ଧନିଆ ଚାଷ ଯେନ୍ଟାକି ଆପଣମାନେ ଚାଷ କରୁଛନ୍, ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଯଦି ଚାଷ କରୁଛନ୍, ଅଧିକ ଲାଭ ପାଇପାରିବେ ଓ ଅଧିକ ଫାଇଦା ରହିପାରିବେ, ଯେନ୍ଟାକି ଅଧିକ ରେଟ୍ରେ ବିକ୍ରି କରିପାରିବେ। ଦେଖୁନ୍, ଆପଣ ଯଦି ଧନିଆ ଚାଷ କରୁଛନ୍, ଦେଶୀ ଧନିଆ ଆପଣମାନେ ଯଦି ଚାଷ କରୁଛନ୍, ଘରେ ରଖଲା ବିହନ ଚାଷ କରୁଛନ୍, ଅତି ଜଲ୍ଦି ଫୁଲ ଫଳ ଆସିଯିବା ଓ ଆପଣମାନେ ଅଧିକ ଟାଇମ୍ ପର୍ଯ୍ୟନ୍ତ ଧନିଆକେ ବିକ୍ରି ନେଇ କରିପାରନ୍, ଯେନ୍ଟାକି ଧନିଆ ଗଛ ବୁଢ଼ା ହେଇଯାଏସି। ସେଥିର୍ଲାଗି ବୋଲିକି ଆପଣମାନଙ୍କର ଲାଗି ହାଇବ୍ରିଡ୍ ବିହନ ଯେନ୍ଟାକି ମୁଇଁ ଆଣିକରି ଆସିଛେଁ ତିନି ଚାରି ଭେରାଇଟିର। ଦେଖୁନ୍, ଆର୍କେ ସିଡ୍ସର ରୟାଲ ବ୍ଲିସ୍ ବୋଲିକରି ଗୋଟେ ଧନିଆ ମଞ୍ଜି ଅଛେ, ସେ ମଞ୍ଜି ବହୁତ ବଢ଼ିଆ ହଉଛେ। ଓ ଆଉ ଗୋଟେ ଦେଖମା ବେଲେ ଗୋଲ୍ଡେନ୍ ସିଡ୍ସର ସୁପର ଗ୍ରୀନ୍ ନାଁରେ ଆପଣମାନେ ପାଇପାରିବେ ଓ ନାମଧାରୀ କମ୍ପାନୀର ସୁରଭି ନାଁରେ ପାଇପାରିବେ। ଇ ହାଇବ୍ରିଡ୍ ଧନିଆ ମଞ୍ଜି ଯଦି ଚାଷ କରୁଛନ୍, 2 ମାସ ପର୍ଯ୍ୟନ୍ତ ଆପଣଙ୍କର ଗଛ ଧନିଆ ଗଛ ଯେନ୍ତାକେ ସେନ୍ତା ଦିଶୁଥିବା ଓ ଯଦି ଫୁଲ ଫଳ ବି ଅଧିକ ନେଇ ଆସେ ଓ ଅଧିକ ଲେଟ୍ ରହିଲେ ବି ଅସୁବିଧା ନେଇ ହୁଏ, ଆପଣମାନେ ଯାଇକରି ମାର୍କେଟରେ ସେଲ୍ କରିପାରିବେ। ଫୁଲ ଫଳ ବି ଅଧିକ ନେଇ ଆସେ ଓ ଆପଣଙ୍କର ଗଛ ବି ପୁରା କଲର୍ ଦିଶୁଥିବା। ଓ ଦେଖୁନ୍, ଇ ଭିତରେ ଯଦି ଆପଣମାନେ ସାର ଖତ ପକଉଛନ୍, ଯେନ୍ଟାକି ଗୋବର ଖତ ପକାବେ, 2ରୁ 3 ଟ୍ରଲି ପକାବେ ଗୋଟେ ଏକର ପ୍ରତି ଓ ଧନିଆ ମଞ୍ଜି ଆପଣମାନେ ଏକର ପ୍ରତି 5ରୁ 6 କେଜି ଧନିଆ ମଞ୍ଜି ପକାବେ। ଓ ଯଦି ସାର ଖତ ପକାମା, ଡିଏପି ଦେବେ 25 କେଜି ଓ ପଟାସ ଯେନ୍ଟାକି ଏସ୍ଏସ୍ପି ଦେବେ 50 କେଜି। ଓ ଆପଣମାନେ ଯଦି ଚାଷ କରିବେ, ବହୁତ ଅମଲ କରିପାରିବେ। 30 ଦିନ ଭିତରେ ଏକା ଆପଣମାନେ ବହୁତ ରୋଜଗାର କରିପାରିବେ, ଯେନ୍ଟାକି ବର୍ଷକେ 12 ମାସ ଭିତରେ ସବୁ ମାସରେ ଆପଣମାନେ ଚାଷ କରିପାରିବେ ଓ କମ୍ ଖର୍ଚ୍ଚରେ ଆପଣମାନେ ଅଧିକ ଲାଭ ପାଇପାରିବେ। ଓ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଜରୁର କମେଣ୍ଟ କରିବେ। ନମସ୍କାର।